ମୁଖମଣ୍ଡଳରୁ ଜଣାପଡ଼େ ତୁମର କୋମଳ ହୃଦୟ। ଉପଯୁକ୍ତ ସମୟରେ ଆସିଛ ମୋ ପାଶେ। ପ୍ରକାଶ କର ଦେବୀ, ପ୍ରକାଶ କର ଦେବୀ, ମନର ଜିଜ୍ଞାସା ଦେବୀ, ମନର ଜିଜ୍ଞାସା।
ପ୍ରଭୁ, ସର୍ବଜ୍ଞାତା ତୁମେ। ଥରେ ରାମାମୃତ ପାନ କରାଇ ତୃପ୍ତି କରାଇଛ ମୋର ପାଞ୍ଚ ପ୍ରାଣ। ଅଥୟ ହୁଏ ମୋର ଚିତ୍ତ ଶୁଣିବାକୁ ପ୍ରଭୁ ଶ୍ରୀରାମଙ୍କ ଗାଥା। କୁହ ପ୍ରଭୁ, ସିନ୍ଧୁ ବନ୍ଧନ କରି କି କଲେ ପ୍ରଭୁ? ହେ ପ୍ରାଣେଶ୍ୱର, ଧନ୍ୟ ହୋଇଛି ପ୍ରାଣ ମୋର ପ୍ରଭୁ। ପବିତ୍ର ହୋଇଛି ଶରୀର, ହେ ପ୍ରାଣେଶ୍ୱର, ଧନ୍ୟ ହୋଇଛି ପ୍ରାଣ ମୋର। ରାମ ନାମ ଅମୃତ ଶ୍ରବଣେ ମନ ତୃପ୍ତ ପ୍ରଭୁ। କଳୁଷ ହୋଇଅଛି ଦୂର, ହେ ପ୍ରାଣେଶ୍ୱର, ଧନ୍ୟ ହୋଇଛି ପ୍ରାଣ ମୋର ପ୍ରଭୁ। ଶ୍ରଦ୍ଧା ଜାଣିଛି ମନ, କୁହନ୍ତୁ ବିସ୍ତାରିଣ ପ୍ରଭୁ। କି କଲେ ପ୍ରଭୁ ରଘୁବୀର, ହେ ପ୍ରାଣେଶ୍ୱର, ଧନ୍ୟ ହୋଇଛି ପ୍ରାଣ ମୋର ପ୍ରଭୁ।
ତେବେ ଶୁଣ ଭବାନୀ, ଯୋ ବାବୁ ଯଶା ଆଗୋ ଏଣି ଦୃଶା ସହସା ପୂରିବ ଆଶା ଗୋ। କହିବି ମହିବି।
ପ୍ରଭୁ କଥା ଭାବି ବିଶେଷ କଳ୍ମଷ ଧ୍ୱଂସ ଗୋ। ରାମ ନାମ ସମତତ୍ଵ, ରାମ ନାମ ସମତତ୍ଵ, ତୁଳନାରେ ନାହିଁ ଏ ଜଗତ ଗୋ। ରାମ ନାମ ସମତତ୍ଵ। ସିନ୍ଧୁରେ ରାଘବ ବାନ୍ଧି ସେତୁ ବନ୍ଧ ନିଷ୍ଠା ପ୍ରତିଷ୍ଠା କରିଣ ଗୋ। ବଳିଷ୍ଠ ବଳିଷ୍ଠ ଘେନି କପି ଯୁଦ୍ଧ ସଙ୍ଗତେ ଶ୍ରୀ ରଘୁରାଣ ଗୋ। ବିଜେ ସୁବଳ ପର୍ବତ, ବିଜେ ସୁବଳ ପର୍ବତ, ବୀର ନାଦରେ ହୁଏ ପୂରିତ ଗୋ। ବିଜେ ସୁବଳ ପର୍ବତ। ଭବାନୀ। ଦୃଶ୍ୟ ଶକୁନ କରିଲେ ଦର୍ଶନ ଲଙ୍କାପୁରେ ଦୈତ୍ୟ ଗଣ ଗୋ। ହେବ ଶ୍ରୀନା କନକ ଭୁବନ ଦୈତ୍ୟ ନାଶିବେ ଶ୍ରୀରାମ ଗୋ। ଲଙ୍କା କାଣ୍ଡ ରାୟ ରୀତି, ଲଙ୍କା କାଣ୍ଡ ରାୟ ରୀତି, ନୃସିଂହ ଚରଣ ଗାଏ ଗୀତି ଗୋ। ଲଙ୍କା କାଣ୍ଡ ରାୟ ରୀତି।
ଧନ୍ୟ ପ୍ରଭୁ, ଧନ୍ୟ ହେଲା ପ୍ରାଣ ମୋର।
ଆସ ଭବାନୀ, ସେଇ କୈଳାସ ପର୍ବତକୁ ଯାଇ ବୁଝାଇ କହିବି ରାସ ରାମ ରସାମୃତ। ଆସ ଭବାନୀ।